ପିଲାମାନେ, ପ୍ରଥମ ଶ୍ରେଣୀର ସାହିତ୍ୟ କାଳାଂଶକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ। ଆଜି ଆମେ ସରସ୍ୱତୀ ଓଡ଼ିଆ ଭାଷା ସୋପାନର ପୃଷ୍ଠା 4ରେ ଥିବା ପାଠ ଗୁଡ଼ିକୁ ପଢ଼ିବା। ପୃଷ୍ଠା 4ରେ କେତେ ଗୁଡ଼ିଏ ଚିତ୍ର ସହିତ ଶବ୍ଦ ଦେଇଛି। ବର୍ତ୍ତମାନ ମୁଁ ତୁମକୁ ସେ ଚିତ୍ର ସହିତ ଶବ୍ଦର ପରିଚୟ କରାଇବି। ପ୍ରଥମେ ଦେଇଛି ନଖ। ପିଲାମାନେ, ଆମ ସମସ୍ତଙ୍କ ଦେହରେ ନଖ ଅଛି। ଆମର ଦୁଇ ହାତ ଏବଂ ଦୁଇ ପାଦରେ ନଖ ରହିଛି। ଆମେ ନଖକୁ ଭଲ ଭାବେ ସଫା କରିବା, ନଖର ଯତ୍ନ ନେବା। ଆମେ ଯଦି ହାତରେ ଥିବା ନଖ ଗୁଡ଼ିକୁ ଠିକ୍ ସମୟରେ ନ କାଟିବା, ନଖ ଗୁଡ଼ିକ ସବୁ ବଡ଼ ବଡ଼ ହେଇଯିବ। ବଡ଼ ବଡ଼ ହେବା ଫଳରେ ସେ ନଖ ଭିତରେ ମଳି ଜମି ରହିବ ଏବଂ ଆମେ ଖାଦ୍ୟ ଖାଇଲା ବେଳେ ସେ ମଳି ଗୁଡ଼ିକ ଆମ ପେଟ ଭିତରକୁ ଯାଇ ଆମ ଦେହରେ ରୋଗ ସୃଷ୍ଟି କରିବ। ବଡ଼ ବଡ଼ ନଖ ପିଲାମାନେ ଜମା ରଖିବନି, ଠିକ୍ ସମୟରେ ନଖ କାଟିବ। ତାପରେ ଦେଇଛି ନଳ। ଆଚ୍ଛା ପିଲାମାନେ, ତୁମ ସମସ୍ତଙ୍କର ତ ଘରେ ନଳ ଥିବ, ପାଣି ପାଇପ୍ ଥିବ। ସେଇ ନଳରେ ପାଣି ଆସେ। ସେ ପାଣିକୁ ଆମେ ପରିଷ୍କାର କରି ପିଇଥାନ୍ତି ଏବଂ ଅନେକ କାମରେ ଲଗେଇଥାନ୍ତି। ତାପରେ ପିଲାମାନେ ଦେଇଛି କଳ। କଳ ପିଲାମାନେ ଦେଖିପାରୁଛ ତ? ଯେତେବେଳେ ତୁମେ ବଡ଼ ବଡ଼ କାରଖାନାକୁ ଯିବ, ସେଇଠି ଦେଖିବ ବିଭିନ୍ନ କଳ ରହିଛି। ତାପରେ ବଳ। ପିଲାମାନେ, ତୁମେ ଫଳ, ମୂଳ, ମାଛ, ମାଂସ, ଅଣ୍ଡା ଏସବୁ ଖାଇଲେ ତୁମର ନିଶ୍ଚୟ ବଳ ହେବ। ହଉ, ତା ତଳକୁ କେତେ ଗୁଡ଼ିଏ ଶବ୍ଦ ମଧ୍ୟ ଦେଇଛି। ସେ ଶବ୍ଦ ଗୁଡ଼ିକୁ ଆମେ ଉଚ୍ଚାରଣ କରିବା। ପର, ଘଟ, ପଟ, ପଛ, ପବନ, ଖପର, ପରଳ। ସେଭଳିଆ ଆମେ ଚିତ୍ର ପାଖରେ ଥିବା ଶବ୍ଦ ଗୁଡ଼ିକୁ ମଧ୍ୟ ଭଲ ଭାବେ ଉଚ୍ଚାରଣ କରିବା। ନଖ, ନଳ, କଳ, ବଳ। ପିଲାମାନେ, ତୁମେ ତଳେ ଦେଇଥିବା ଶବ୍ଦ ଗୁଡ଼ିକରୁ ତ ଦେଖିପାରୁଥିବ, କେତେ ଗୁଡ଼ିଏ ସେଥିରେ ଶବ୍ଦ ଗୁଡ଼ିକରେ ପ ଅକ୍ଷର ରହିଛି। ସେଇ ପ ଅକ୍ଷରଟିକୁ ଭଲ ଭାବେ ଚିହ୍ନିବା। ପର, ପଟ, ପଛ, ପବନ, ଖପର, ପରଳ, ଏସବୁ ଶବ୍ଦ ଗୁଡ଼ିକୁ ତୁମେ ଗୋଲ ଗୋଲ କରି ସାହିତ୍ୟ ଖାତାରେ ଲେଖିବ। ଆମେ କେତେ ଗୁଡ଼ିଏ ଅକ୍ଷର ମଧ୍ୟ ଜାଣିପାରିଲେ। ଖ, ଟ, ର, ଳ, ଏଇ ଅକ୍ଷର ଗୁଡ଼ିକୁ ମଧ୍ୟ ଗୋଲ ଗୋଲ କରି ତୁମ ସାହିତ୍ୟ ଖାତାରେ ଲେଖିବ। ସାହିତ୍ୟ ଖାତାରେ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ମୋ ହ୍ୱାଟ୍ସଆପ୍ ନମ୍ବର ହେଲା 9556550511। ରହିଲି ପିଲାମାନେ, ଧନ୍ୟବାଦ।